ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଆମ ଘର ଲୋକ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ like, comment, share, follow, subscribe କରିଦେବେ ବୋଲି ଛୋଟ ଆଶାଟିଏ ରହିଲା। ଆସନ୍ତୁ ଛୋଟିଆ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ସକାଳୁ ଅଗଣା ଓଳାଓଳି, ବାସନ ମଜାମଜି ସାରିକି, ସବୁକିଛି କାମ ସାରିକି, ଗାଧା ପାଧା କରିକି, ଠାକୁର ପୂଜା କରି ବି ସାରିଲିଣି। ସବୁ କାମ ମୋର ଶେଷ ହେଇସାରିଲାଣି। ଏବେ ଚୁଲି ଲଗେଇକି ରୋଷେଇ କରିବି। ଆଉ ଝିଅ ବି ସକାଳୁ କିଛି ଖାଇନି। ଚୁଲି ଲଗେଇ ସାରିଲା ପରେ ଝିଅକୁ ଇଟିଲି ଅଣାଇକି ଥୁଆ ହେଇଛି, ଇଟିଲି ତାକୁ ଖୁଆଇଦେବି। ରାତିରେ 4ଟା ରାତିରେ ଉଠିକି ମୋ ଝିଅ ଆଜି ଖାଇଥିଲା ଭାତ। କହିଲା, "ମାମା, ମାମା, ଚୁଲା ଚିନି ଖାଇବି, ଭାତ ଖାଇବି।" ତାପରେ ଚିନି ତ ନଥିଲା, ଚୁଡ଼ା ପାଖରେ ଥିଲା ଯେ ଚିନି ନଥିଲା, ସେଇଥିପାଇଁ ଚୁଡ଼ା ଚିନି ଖୁଆଇଲିନି। ତାପରେ ଇପି ବି ଥିଲା, ସେଇଟା ଖୁଆଇଲିନି। ଡାଲି ଭାତ ରଖିଦେଇଥିଲି ତା ପାଇଁ। ସନ୍ଧ୍ୟାରେ କାଲି ସେ ଅଳ୍ପ ଭାତ ଖାଇଥିଲା। କହିଲା, "ମୁଁ ଖାଇବିନି", ପାଟିଟା କ'ଣ ଏମିତି ମୋଡ଼ିଦେଲା ହେଲା। ଏବେ ରାତି 4ଟାରେ ଭାତ ଖାଇଲା, ଖୁଆଇଦେବାରୁ ଖାଇଲା। ରାତି 4ଟାରୁ ଏବେ ଯାଇ ଖେଳୁଛି, କିଛି ଖାଇନି। ସକାଳେ ବିସ୍କୁଟ୍ ଟିକେ ଖାଇଥିଲା, ଆଉ ତାକୁ ପୁଣି ଭୋକ ହେବନି। ଏବେ ଯାଇକି ତାକୁ ଖୁଆଇଦେବା। ମୋ ଝିଅ ଆସିଗଲା, ଏବେ ଖାଇବ ଇଟିଲି। ମାମା, କ'ଣ ହେଇଛି ତୋ ଗୋଡ଼ରେ? ଦେଖି। ଓହୋ, ପାଣି ଖାଇଛି। ତୁ ଯୋଉ ବାଲିରେ ବାଲିରେ ଖେଳୁଛୁ, ସେଇଥିପାଇଁ ତୋର ଏମିତି ହେଇଛି। ତୁ ଖେଳିବୁନୁ ଆଉ। ଓହୋ, ଟିକେ ହେଇଛି ସେ କେତେ ଏଇଠି ଖଣ୍ଡିଆ ହେଇଯାଇଛି। ଆଉ ତୁ ଆଜି ପୁରା ଦିଥର ପଡିଗଲୁ। ଦେଖ, ଦେଖଉଛି ସେ କୋଉଠି ଗୋଟେ ଖଣ୍ଡିଆ ହେଇଛି ବୋଲି। ଆଉ କୋଉଠି ଖଣ୍ଡିଆ ହେଇଛି? ଏଇଠି, ଏଇଠି। କଣ କରିବା? ଆ, ଆ, ଆ। ଏ ମା, କେତେ ଖଣ୍ଡିଆ ହେଇଯାଇଛି। ଏ ମା, ଏଇଠି ଘା ହେଇଯାଇଛି ମାଲୁ। ଏଇଠି କଣ ଲଗେଇବା? ଏଇଠି କଣ ଲଗେଇବା? ଉଷ ଲଗେଇବା।
ନା, ମେଡିକାଲ ଯିବା।
ମେଡିକାଲ ଯିବା, ମେଡିକାଲ ଯିବା। ଏ ମା, କେତେ ଥର ସେ ଦେଖେଇଲାଣି ମୋର ଖଣ୍ଡିଆ ହେଇଛି ବୋଲି। କାନ୍ଦୁଛି, ଆଣ ତାକୁ ଆଣ।
ମାମାଙ୍କୁ ପଇସା ଦିଅ।
ପଇସା ନାହିଁ ମାମା, ପଇସା ନାହିଁ ପରା। ପଇସା ପାଇଁ ପିଲା କେମିତି କାନ୍ଦୁଛି। ଝିଅ, କଣ ଆଣିବା ପାଇଁ ଯାଇଥିଲୁ? ଦେଖି, ଦେଖେଇଲୁ, ଦେଖେଇଦେ। ଲଙ୍କା, ଲଙ୍କା ଆଣିଛୁ ଚୁରେଇକି? ତତେ ମାଡ଼ ଦେବେ। ଆଉ ବସ, ତମେ ଇଟିଲି ଖାଇବ? ଆଉ ବସ। ଦେଖିଆ, ଏଇଠି ତ ଇଟିଲି ଖାଇଦେଲେ। ଏଇ ଯୋଉମାନେ ଭିଡ଼ିଓ ଦେଖୁନାହାନ୍ତି କି, ସେଇମାନେ ଇଟିଲି ଖାଇଦେବେ, ସେଇମାନେ ଇଟିଲି ଖାଇଦେବେ। ବସିଲୁ, ଗୁଡ଼ରେ ବସ।
ନିଅ।
ପଡ଼ିଲା କଣ ଆଉ ଇଟିଲି ଖାଇବ?
ନିଅ, ଏଇଟା ନିଅ ଗିନା।
ଏଠି ଇଟିଲି ତରକାରୀ ଥୁଆ ହେଇଛି। ସେ ପଳେଇଲା, ଆଉ କ'ଣ ଖୁଏଇବି? ବୁଲିବା ପାଇଁ ଗଲା। ଆଉ ଏଇଠି ଭାତ ବସେଇଛି, ଚୁଲିରେ ଭାତ ବସିଛି। ଆଉ କ'ଣ ଟିକେ କଟାକଟି କରିବା। କଲରା କାଲି ଯାଇକି ସ୍ୱାମୀ ଆଣିଛନ୍ତି, କଲରା କାଟିକି ଭାଜି। ଏବେ କରୁଛି ରୁଟି। ଅଟା ଚକଟା ହେଇଛି, ତାପରେ ଭଜା। ଆଉ ଏ ରୁଟି ଦେଖନ୍ତୁ, ପାନ ପତ୍ର ରୁଟି କରିଛି। ଭୁଲ ପଡ଼ିଗଲା, ଚାରିଗଲା 12 ବର୍ଷ ସୁଖ। ଏ ଦେଖନ୍ତୁ ପାନ ପତ୍ର ରୁଟି। ରୁଟି କରୁଛୁ? କେତେଟା ରୁଟି କଲୁ?
କିଏ ଖାଇବ? ତୁ ଖାଇବୁ? ତ ବାବାକୁ କରିକି ଦବୁ ତି।
ହୁଁ।
ଖାଇବ।
ହଁ।
ନିଅ, ଖାଇବ। ରୁଟି ସହିତ ଆଉ କଣ କରୁଛୁ? ଭଜା ଫଜା?
ଡାଲି।
ଡାଲି।
ଗନ୍ଧି ଯାଇଛି ପରା।
ଆଳୁ ଗନ୍ଧି ଯାଇଛି।
ଆଣିଲା, ପଛପଟେ ରଖିଦେଲା କେମିତି ତାକୁ ଖୋଇଲା। କଣ କରିବୁ? ଦେ, ମୁଁ ସେକିଦେବି, ଦେ ଦେ, ମୁଁ ସେକିଦେବି, ତାପରେ ବାବାକୁ ନେଇଦେବୁ। ହଁ, ଦେ ଦେ ଦେ। ହଁ, ଏରା ଲାଗନା, ଏଇଥିରେ ଲାଗନା। ଦେଖ ମୁଁ କେମିତି ସେକୁଛି, ହେଲା? ଶିଖି ମୋଠୁ।
କହୁଥିଲା କି?
ସେଟା କରାହବ ପରା, ରଖା ହେଇଛି। ଫୁଲିଗଲା। ଆଉ ତୁ ତ ସବୁ କାମ କରିବୁ, ଆମେ ଆଉ କଣ କରିବୁ? ଆମେ ଆଉ କଣ ରୋଷେଇ କରିବୁ? ନାଇଁ ମାମା। ହଁ।
ଆଈ ଆଜି ଆଉ କଣ?
ତାଙ୍କର ଯାଇଛନ୍ତି ଇଆଡ଼େ।
କହିଲେ ଆଈ ଆଇନାହାନ୍ତି ବୋଲି।
ଆଇ ଯାଇନାହାନ୍ତି, ଆଉ କୁଆଡ଼େ ଯାଇଛନ୍ତି?
ନାହିଁ, କାଇଁ ତ ଆଈ ଆସିକି ମୋ ଘରକୁ।
ନା, ହଉ, ଖାଇସାରି କଥା ହବା। କଣ ଖାଉଛୁ? ରୁଟି? ରୁହ ରୁହ, ଝିଅ ବନଉଛି, ଖାଇବ।
ଝିଅ।
ରୁଟି ନେଇଯା ବାବୁ ପାଇଁ।
ବାବୁ ପାଇଁ ରୁଟି ଆଣିଦେଲୁ।
ଆଣେ।
ଆମେ ଆଉ କଣ ରୋଷେଇ କରିକି ତମକୁ ଖାଇବା ପାଇଁ ଦେବୁ?
ଆଉ ଝିଅ, ଆଣେ।
ନେଇଦେ ବାବା ପାଇଁ।
ହଁ।
ବାବା ପାଇଁ ନେଇଦେ, ବାବା ଖାଇବ ବାକି ନେଇଦେ।
ଆଣେ।
ରୁହ, ସେ ଆଣୁଛି ଆଣୁଛି।
ହଁ।
କଞ୍ଚା ରୁଟି ଖା।
ଏଇଟା ହେଇଛି। ହେଁ?
ହେଇଛି ହେଇଛି ବୋଲି କହିଲା ପରା।
ଏଟା ହେଇଛି ଝିଅ।
ଶୁଣୁନୁ ଝିଅ।
ଝିଅ।
ଶୁଣିଆ ଶୁଣିଆ।
ବାବା ଡାକୁଛି, ଖାଇଦବା ଏଇଠି।
ଏଟା ହେଇଛି, ଦେଖିଆ ଟିକେ, ଏଟା ହେଇଛି।
ଆସେ, ପଇସା ଦେବେ। ଦେଖେ, ତୁ ରୁଟି କରୁଛୁ, ତୋ ବାବା ଆଜି ତୋ ପଇସା ଦେବେ।
ହେଇଛି ଏଇଟା।
ଏପଟେ ଏପଟେ। ହେଇଛି ହେଇଛି।
ହେଇଛି, ଏଟା କଞ୍ଚା ଅଛି ତ।
ଟେଷ୍ଟି।
ହେଁ? ରୁଟି ବନେଇଥିଲେ, କଞ୍ଚା ଅଛି।
2 ବର୍ଷ ପିଲା ହେଇନି, 2 ବର୍ଷ ହବ, ତଥାପି ତମକୁ ରୁଟି କରିକି ଦଉଛି ନା ନାଇଁ, ଏଇଟା ବଡ କଥା।
ପୁଣି ମସଲା ରୁଟି ବନେଇବ ନା କଣ ତୁ?
ଯେ ମାଇଁ କଣ କଣ ଆଇଲେ ବୋଲି ଦେଖିଯିବ ତାହେଲେ।
ହଉ। ଦେଖିବନି। ଏ ଭାବୁଛି।
ମହୁଲ ଗୋଟେ ଯାଇ।
ମହୁଲ ଗୋଟେ ଯାଇଛନ୍ତି ଯେ, ତାପରେ କହୁଥିଲେ କରେଣ୍ଟ ଦେଇଛନ୍ତି ଯେ ହେଇଦିନ ମୋ ମୁଣ୍ଡଟା ବାଜିଗଲା ବୋଲି କହୁଥିଲେ।
ସେଇଦିନ ବାଜି ଯାଇଥିଲା।
ତାପରେ ଝାଇଁ ଝାଇଁ ହେଲା ବୋଲି କହୁନଥିଲେ?
ଏକାଥରେ ସେଇଦିନଠୁ କହିଲା ମୋ ମୁଣ୍ଡ କାନ କଣ ହଉଛି, କଣ ହଉଛି।
ମୁଁ କରିନଥିଲି।
କରେଣ୍ଟ ବାଲା ଯୋଉ ତଇଲାର କରା।
କରେଣ୍ଟ ଫିଟିଂ କରିଦେଇଛନ୍ତି। କରେଣ୍ଟଟା ମୁଣ୍ଡରେ ବାଜିଗଲା ବୋଲି, ବାଜିଗଲା ଯେ ଖାଲି ସେ ସାଇଡ ହେଇକି ଆଇଲା ହେରି।
ସେ କଣ କରୁଛି ଦେଖିବା ତାକୁ। ଏ ଭଗବାନ, ତୁ ସେ ଏବେ ରାନ୍ଧୁଛି କଣ? ତରକାରୀ ରାନ୍ଧୁଛି, ସେକା କରୁଛି। ବାଇଗଣ ନୁହଁ ତ, ଯୋଉ କୋବିର ମଝିଟା, ଯୋଉ ବନ୍ଧାକୋବିର ମଝିଟା ଥାଏ ଡାଙ୍ଗ। ଯିଏ ପାଣି ଆସିଲା।
ଯା, ପାଣି ରଖିବୁ।
ଯା, ପାଣି ରଖିବୁ ଯା।
ଆଜି ବେଗି ଦେ, ପାଣି ଆଇଲା।
ରୋଷେଇ କରିକି ଦଉଛି ଖାଇବା ପାଇଁ। ପାଣି ଆସିଲା, ପାଣି ଆସିଲା, ଟ୍ୟାପରେ ପାଣି ଆସିଲା। ପାଣି ଦେଖିବା, କାଇଁ ପାଣି ଆସିନି।
ଆମର ହେଉଛି 2ଟା ଟ୍ୟାପ୍, ବାରିପଟେ ଗୋଟେ, ଦାଣ୍ଡ ପଟେ ଗୋଟେ। ଆଉ ଆମ ଦାଣ୍ଡ ପଟେ କ'ଣ କ'ଣ ଲଗା ହେଇଛି ଦେଖନ୍ତୁ। ଶାଗ ଗଛ, ଶାଗ ମିଶିକି ଲଗା ହେଇଛି, ଧନିଆ ବି ଲଗା ହେଇଛି, ଶାଗ ବି ଲଗା ହେଇଛି। ପାଣି ଆସିଲା। ତାପରେ ଏଇଠି ବି କେତେ ଛୋଟ ଛୋଟ ଗଛ ଶାଗ ହେଇଛି ଦେଖନ୍ତୁ। ତାପରେ ଲଗା ହେଇଛି ବାଇଗଣ ଗଛ, ସବୁ ବାଇଗଣ ଗଛ ଲଗା ହେଇଛି। ଆଉ ଏଇଠି ତ ବାଇଗଣ ଥିଲା, 3ଟା ଗଛ ଲଗା ହେଇଥିଲା ଯେ ହାଣିକି ବାଇଗଣ ଗଛ ହାଣିକି ଉପାଡ଼ିକି ପୁଣି ନୂଆ ବାଇଗଣ ଗଛ ଲଗା ହେଇଛି। ନା ପାଣି ପଡ଼ିବ। ଆଉ ଏଇଠି ଦେଖନ୍ତୁ ସଜନା ଗଛ, ଏଇଟା ଛୋଟିଆ ସଜନା ଗଛ। ଆଉ ଗୋଟେ ସଜନା ଗଛ ଏଇଟା ଗୋଟେ। ପାଣି ଆସିଗଲା, ଏବେ ପାଣି ରଖିବା। 9ଟା ଟାଇମ୍ରେ, ସବୁଦିନ 9ଟା ଟାଇମ୍ରେ ପାଣି ଛାଡ଼େ। ସକାଳେ ଛାଡ଼ୁଥିଲା, ସକାଳେ ଏବେ ଛାଡ଼ୁନାହାନ୍ତି, 9ଟାରେ ଛାଡ଼ୁଛନ୍ତି ପାଣି। ଘରକୁ ବାହାରକୁ ରଖାହେବ, ତାପରେ ଝିଅକୁ ଗାଧା ହେବ, କେତେ କାମ ଅଛି। ସ୍ୱାମୀ ଯିବେ ବଜାର ଆଡ଼େ କ'ଣ ଗୋଟେ କାମରେ, ଯାଉଛି କାମ ସାରିବି। ଆଉ ପର୍ଯ୍ୟନ୍ତ ବି ମୋର ରୋଷେଇ ସରିନି। ଏଇଟା ହେଉଛି ଲାଷ୍ଟ ରୋଷେଇ। ଦେଖନ୍ତୁ, ଇଏ ହେଉଛି ଭଦାଡ଼ି ଶାଗ। ଭଦାଡ଼ି ଶାଗ ଜଙ୍ଗଲରେ ହୁଏ। ଜଙ୍ଗଲରୁ ଆଈ ମୁଁ ଯାଇଥିଲେ ମହୁଲ ଗୋଟେଇବା ପାଇଁ, ମହୁଲ ଗୋଟେଇକି ଭଦାଡ଼ି ଶାଗ ତୋଳିକି ଆଣିଥିଲେ। ଭଦାଡ଼ି ଶାଗକୁ ରୋଷେଇ କରାହୁଏ, ବେସରରେ ବି କରାହୁଏ, କିନ୍ତୁ ମୁଁ ଟମାଟୋ, ତେଲ, ସୋରିଷ, ଜିରା, ଲଙ୍କା, ପିଆଜ ଦେଇକି ଟମାଟୋ ଦେଇକି ଭାଜି ଦେଇଛି। କିନ୍ତୁ ଆକୁ କରାହୁଏ ମାନେ ବାଇଗଣ ପକାଇବେ, ତାପରେ ଶାଗକୁ ସିଝେଇବେ, ତା ପାଣି ଗାଡ଼ିକି ତାପରେ ବେସର ବି କରାହୁଏ। ବେସର କରିକି ଆକୁ କରାଯାଏ, ରନ୍ଧାଯାଏ। ଯେ ଆଜି ଅଳ୍ପ, ସେଇଥିପାଇଁ ମୁଁ ସେମିତି କଲିନି। ତା ସହିତ ଟିକେ ପଡ଼ିଥିବ ଆମ୍ବୁଲ, ଟେଷ୍ଟ ଲାଗିବ। ପ୍ରବଳ ଖରା ହେଲାଣି, ତଥାପି ରୋଷେଇ କରିବା ପାଇଁ ପଡ଼ୁଛି। କ'ଣ କରିବା, ଗରିବ ଲୋକ। କେତେ ଖରା। ରୋଷେଇ ସରିଲେ ସମସ୍ତେ ମିଶିକି ଖାଇବୁ। କୋହଡ଼ା ବି ହେଉଛି, ଖରା ପ୍ରବଳ ହେଉଛି। କ'ଣ?
ଭାତ ଢାଳିବ ବୋଲି ମାଗିଛି।
ଟେଷ୍ଟ। ଝିଅ କ'ଣ ଖାଉଛୁ?
ବେଲା ଧରିଛି।
ଛୋଟ ପିଲା ତ ଆଉ।
ମତେ ଖୁଆଇବେ।
ଭଦାଡ଼ି ଶାଗ, କୋବି ଭଜା, ତାପରେ କ'ଣ ଆମ୍ବୁଲ।
ଆମ୍ବୁଲ ମୁଁ ଖାଇଦେବି।
କେମିତି ବସିକି ଆମ୍ବୁଲ ଖାଉଛି ସେ।
ଖାଇପାରୁନି।
ଖାଇଲେ ଦେଖ କେମିତି ଆମ୍ବୁଲ ଖାଆନ୍ତି।
ଶାଗ ବଢିଆ ଲାଗୁଛି।
ଭାତ ଯୋଉଟା ଖା, ଭାତ ଯୋଉଟା ଖା, ଭାତ। ଏ ଏଇ ହାତରେ ନୁହଁ।
ଖା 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 ଖା।
ଖାଉନୁ, ଭାତ ଖା।
ଖା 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 ଖା।
ପକେଇଦେଲେ ହେଲେ ବି ଗୋଟେ ଖୁଆଇଦବ, ଖା।
ତତେ ଖୁଆଇଦବ।
ଏମିତି ଖୁଆନ୍ତି ମତେ?
ମତେ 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 ମତେ।
ଖୁଆଇଦେଲେ ରେ।